ବାପା ହାଟରୁ କଳମ ଶାଗ, ଛତୁ ଆଣିଛନ୍ତି। ଆମ ପୋଇ ଗୁଡ଼ାକ ରହିଲା, ପୋଇ ଆଜି ହବନି। ଶାଗ ସେଗୁଡ଼ାକ ଇଏ ହେଇଯିବ ନା, ପାଚିଯିବ କଳମ ଶାଗ ଶୀଘ୍ର। ସେଇଥିପାଇଁ ପୋଇଗା ରଖିଦିଆହେଲା। କଳମ ଶାଗ ମା ବାଛି କାଟି ସାରିଲେଣି। ନା, ରଖିବ। ଆମର ଆଉ ଗୋଟେ ଚୋଲା ଆଣିବାର।
ହଁ, ଚଲା ଗୋଟେ ଆଣିବ। ଚଲା ସେ ଏଇଠୁ ଆଣିଲେ କାଳୁରାମ ସାମ୍ନାରୁ ହାଟ ଫାଟ ଗୋଟେ ଦେଖିକି ଆଣିଲେ।
ବାପା ସାଙ୍ଗରେ ଚାଲି ଯାଆନ୍ତି ରବିବାରେ।
ମନ କରେନି ବାଜୁ ମାରେ ନୂଆ ଗାଁ।
ବାପାକୁ ପଠେଇ ଦିଅନ୍ତୁ, ଯାଇକି ନେଇ ଆସିତେ। ଓ, ବେଶୀ ବଡ଼ ନାହିଁ, ଆଠ ଖାଲି ଟିକେ ଖାଲି ବଡ଼। ଆଣ୍ଟି ଘରଟା ବହୁତ ବଡ଼, ସେତେ ବଡ଼ ବି ନାହିଁ, ଆଠ ଭଳି ହାଲକା ଟିକେ।
ପାଚି ଯାଇଛି, ଏଇ ଦେଖ ମଞ୍ଜି।
ହଁ, ପାକଳ ହେଇଗଲା।
ପୁଅ ପିଲା ସିଏ ତ କହିତେନି ନିଜେ ତାକୁ ଠିଆରେ କେତେବେଳେ ଯାଇ ଆସି କିସାନ କରି କହିକି କହିନେ ବି ଶୁଣନି, କଣ ମନ ହୁଏନି କେତେ କାହିଁକି
ଖାଲି ଅଳ୍ପ ଦିଟା ଏଇନା ଭାଜିଦବା ଆଉ ରାତି କରିବା। ଏଇନା ହବ ବେସନ ବଡ଼ି ଝୋଳ, ଶାଗ ଆଉ ଛତୁ ଭଜା।
ରଖିଦେବ। ବିଛଣା।
ବେଶୀ ଇଏ ନାହିଁ, ସଫା ଅଛି ଆଜି ଟିକେ। କଳା ଗୁଡ଼ା ଦେଖାଯାଉଛନ୍ତି। ଏଇଟା ବି ତ ଚାଷ ନା?
ହଁ, ଏଇଆ କରୁନି ବଟନ ଛତୁ, ଏଇଆ ସେ ବ୍ରଏଲର କୁକୁଡ଼ା ରଖ।
ବ୍ରଏଲର କୁକୁଡ଼ା। ହଁ, ଏତିକି ହେଇଯିବ।
ଶାଗ ଗାରୁଆ ଜାଳିକୁ ଦେଇଦିଏ ଘରଟା।
କଳମ ଶାଗ ହେଇସାରିଲାଣି, ତାପରେ ଆଜିକି ଛତୁ ବି ହେଇସାରିଲାଣି। ଆଉ ଏଠି ହେଉଛି ଆଳୁ ସିଝେଇତେ ବସେଇଛି, ପିଆଜ କାଟିଛି, କରିବି ବେସନ ବଡ଼ି। ଭାତ ବସେଇନି, ଏଠି ରଖିଛି, ବସେଇବି ବୋଲି। ମୁଁ କହିଲି ଆଗେ ତରକାରୀଟା କରିଦିଏ। ଟାଇମ୍ ବେଶୀ ହେଇନି, ଟାଇମ୍ ହେଇଛି 11:45। ରାତିରେ ରୁଟି ହେଇସାରିଲାଣି, ତାପରେ ଛତୁ ଆଉ ଆଳୁକୁ ଟିକେ ଭାଜି ଦେଇଛି, ମସଲା କରୁଛି। ଆଉ ସେଠି କ୍ଷୀର ବସିଛି। ଆଉ ମୋତେ ଟିକେ ଏସିଡ଼୍ ହେଇଯାଇଛି, ମା କରୁଛନ୍ତି ଜଲଜିରା, ପିଇବି ଟିକେ। ପୁରା ଗିଲାସ ପିଇ ପାରିବିନି, ଖାଲି ଅଧା ଗିଲାସ।
ଅଧା।
ହଁ, ଆଉ ଟିକେ ଖାଲି। ହଁ, ଥାଉ, ଅଧା ଗିଲାସ। ଖାଇବି ନାହିଁ ନା ରୁଟି। ଆମ୍ବ ଖାଇଥିଲି 5ଟା ବେଳେ। ମୁଁ କହିଲି ଆମ୍ବ ପାଇଁ ଯଦି କେଜାଣି ପେଟଟା।
ଖାଲି ପେଟରେ ଖାଇଲା।
ଭୋକ ତ ଲାଗିନଥିଲା। ବାପା ବି କହୁଥିଲେ ତ ଇଏ ଖାଲି ପେଟରେ, ହଁ କହୁଥିଲେ।
ମୁଢ଼ିରେ ନହେଲେ ଭାତରେ ଆମ୍ବଟା ଖାଇବେ।
ଲଙ୍କା ଦେଲେ ନା ଦେଇନା ନା?
ହଁ, ପକେଇବେ।
ପୂରେଇ ଦିଅ।
ଆଜି ଆମର ବହୁତ ଗରମ ଲାଗୁଛି ଏଇଠି ବରପଦାରେ। ଆଜି ମା କରୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ହେଇଛି। ମୋବାଇଲଟା ଗୋଟେ ଯିଏ ହଉ ଧରିବା ଦରକାର। ଏତେ ହଇରାଣରେ ଯେ ଭିଡ଼ିଓ ବନଉଛି, ଆଜି ଦିନ ଯାକ ମୋ ମୁହଁ ଦେଖେଇନି। ଏଇ ଖାଲି ବ୍ୟାକ୍ କ୍ୟାମେରା କରିକି ଯାହା ଦେଖାଉଛି ଆଉ।
ଏଇ ଇଏ ମସଲା ଅଛି ନା?
ହଁ, ଫ୍ରିଜରେ ଅଛି।
ଇଏଟା କରିଦେଇଛି।
ହଁ, ଫ୍ରିଜରେ ଅଛି। ବାପା ଦେହ ବି ଭଲ ନାହିଁ। ବାପା ମୁଣ୍ଡ ଖାଲି ବୁଲଉଛି। ଗରମରେ ସମସ୍ତଙ୍କର ମୁଣ୍ଡ ଇଏ ହେଉଛି। ଜଣେ କମେଣ୍ଟରେ କହିଥିଲେ, ଦିଦି ଜଣେ, ତାଙ୍କର ବି ମୁଣ୍ଡ ଦଗ୍ଧ କରୁଛି। ମୁଁ କାଲି କହୁଥିଲି ନା ଭିଡ଼ିଓରେ ମୁଣ୍ଡ ଦଗ୍ଧ କରୁଛି ବୋଲି, ସିଏ ବି କମେଣ୍ଟ କରିଥିଲେ ଯେ ମୋର ବି ମୁଣ୍ଡ ଦଗ୍ଧ କରୁଛି ଗରମରେ।
ଯେତେ ବି ପଡୁଛି, ଆମେ ଏଇ ଯେ ରହିଛେ ଏଠି, ସେ ହାବା ବୋଲି ପଶୁନି ଟିକେ ବି ବାୟୁମଣ୍ଡଳ।
ଆମ କିଚେନରେ ତିନିଟା ଝରକା, ସେଠି ଗୋଟେ ଝରକା ସେଇ ସାଇଡ଼ରେ, ଏଠି ଗୋଟେ ଝରକା, ଏପଟେ ଗୋଟେ ଝରକା।
ତିନିଟା ଝରକା ଥିଲେ ବି ଏଇ ଝରକାରୁ ଟିକେ ଆସୁଛି।
ଏଇଟାରୁ ଖାଲି ଟିକେ ଟିକେ ଯାହା ଆସେ, ଆଉ ଜମା ବି ଆସେନି ପବନ।
ତିନିଟା ଝରକା ଥାଇକିରି ବି ଲାଭ
ରୋଷେଇ କରିବା ମହାନ କଷ୍ଟ କାମ। ସନ୍ଧ୍ୟାବେଳେ ବି ସେ ଆମ ଭାଗବତ ପଢ଼ା, ବହି ପଢ଼ାରେ ଘଣ୍ଟେ ଚାଲି ଲାଗୁଛି ନା, ନହେଲେ ଶୀଘ୍ର ପ୍ରାର୍ଥନା ସର୍ତ୍ତା। ସେ ସମୟରେ ଯାହା ଟିକେ କରିବ।
ସେଇ 4ଟା ବେଳେ କରିଦେବା କହୁଛି। ବାପା ପାଇଁ ଯେତିକି ଇଏ କରେନି ନା, ଚକୁଳି ଫକୁଳି ଢାଳେ।
ଖାଇକି ଗଡ଼ିଥାଏ ଟିକେ, ଆଉ ସେତେବେଳେ ଇଚ୍ଛା ହୁଏନି ଉଠିକି କରତେ। ଆଉ ଏଇ ପ୍ରାର୍ଥନା କରିସାରିଲାକୁ 7ଟା 7:30 ହେଇଯାଉଛି। ଆଉ
ରଖିଦେଲେ ଯିଏ ଯେତେବେଳେ ଖାଇବେ ଖାଉ।
ଆଉ ଭିଡ଼ିଓ ପାଇଁ ବି ସମୟ ଦେଇତେ ହେଉଛି। ଆଉ ଭିଡ଼ିଓ ଇଏ କଲା ବେଳକୁ ଆଉ ସେଇ ରାତିରେ ଆଉ ଜମା ରୋଷେଇ ଘରଟାରେ ପଶତେ ଇଚ୍ଛା ହଉନି। ସରିଲା, କେତେ 9ଟା ବାଜିଲାଣି ଆଉ ଏଇଟା।
9ଟା ବାଜିଲା।
9ଟା 10 ହେଲାଣି। ମୁଁ ଏଇଟା କରିଦେଇଥାନ୍ତି, ଯାଇକି ବସିପଡ଼ିଲି ଟିକେ ନା।
ନା, ମୁଁ ତ ଇଏ କରିଦେଲି, ରସୁଣ ଦିଟା ଛଡ଼େଇଲି।
ଖାଇବା ଆଉ କରିଦେଇକି ରୁଟି ଖାଇବା ଆଜି।
ଏଇଟା କରିଦେଇକି ଯାଉଛି।
ତାଙ୍କର ତ ପଖାଳ, ଆମ ରୁଟି। ସେ ଯେମିତି ଖାଇତେ ପଖାଳ ବାରିରେ ପେଜ ମିଶା ଦେଇଦିଏ ନା, ସେଇଟା ସେ ପାଗଟାକୁ ବେଶୀ ଇଏ କରେନି, ଠିକ୍।
ନା, କାଲକାର ଯେ ଥିଲା ଯେଟା ଦେଇଛ, ସେଇଟାରେ ଖଟା ନାଗିବ ନାକି, ମୁଁ ସେଇଟା କହୁଛି।
ହଁ, ସିଏ ତ ଖଟା ଟିକେ ଖାଇତେ ଖୋଜୁନ, ଆମେ ତ ଖଟା ବେଶୀ ଖାଇନୁ। କଷା କଷା କରାହବ, ବେଶୀ ଝୋଳ କରାହବନି।
ସବୁବେଳେ ସେ ଫ୍ୟାନ୍ ଭଳିଆ ଲାଗିବି ଆଉ ଟେବୁଲ ଫ୍ୟାନ୍ଟା ଦେଲାକୁ ସେଇ ଯାହା ସେତେବେଳେ ଗୁଡ଼ବାକୁ ବାଜି।
ମୋବାଇଲଟା ଦେଖୁଛି ଯେ ଏମିତି କଲାକୁ ଭଲ ଦେଖାଯାଉଛି, ମାନେ ଦୁରିଆରୁ ଦେଖାଯାଉଛି ହେଲା।
ଏଇ ସବୁ ଇଏ।
ହଁ, ନା, ଏମିତି ପାଖରୁ ଗଲାକୁ ମୁହଁଟା ଆଉ କଢ଼ାଟା ଠିକ ସେ ଦେଖାଯାଉନି। ଏମିତି କରିଦେଲାକୁ ମୁହଁ କଢ଼ା ଠିକ ଦେଖାଯାଉଛି।
ଷ୍ଟାଣ୍ଡଟା ଆଣି ସେଇଠି ବସେଇଦବ।
ହଁ।
ବସେଇ
ହଁ, ନାଇଁ, ଅର୍ଡ଼ର କରିଦେବି ଆଜି ରାତିରେ, ନହେଲେ କାଲି ସକାଳେ ଅର୍ଡ଼ର କରିଦେବି। ଅସୁବିଧା ହେଉଛି ବହୁତ।
ହଁ।
ଅର୍ଡ଼ର କରିଥିଲି ଯେ ସେଟା ତ ଭଲ ଆସିଲାନି, ସେଇ ସବୁକା ସେମିତି ହିଁ ଆସିବ। ଯେମିତି ଆସୁ, ଆଉ ଗୋଟେ ଅର୍ଡ଼ର କରିଦେବି।
କଣ ପକାଏ?